ନମସ୍କାର, ମୁଁ ରାଜେଶ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ମୁଁ ଆଜି ଅଛି ବହୁତ ବଢ଼ିଆ ଗୋଟେ ପ୍ଲେସ୍ରେ। ତ ଚାଲନ୍ତୁ, କ'ଣ ସେଇ ପ୍ଲେସ୍ ପୁରା ବୁଲିକି ଦେଖିବା ଆଉ ଏନ୍ଜୟ କରିବା।
Welcome back to new vlog. ମୁଁ ରାଜେଶ। ତ ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ବୁଲିବା ପାଇଁ ଆସିଛେ। ତ ଆପଣ ଜାଣିସାରିଛେ ମୁଁ ଆଜି କେଉଁଠିକୁ ଆସିଛି। ତ ଚାଲନ୍ତୁ, ୟା ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ଆମେ ଆଜି ପହଞ୍ଚି ଯାଇଛୁ ଆନନ୍ଦବନ। ଯେମିତି ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଯେମିତିକି ଆପଣ ଦେଖୁଛନ୍ତି, ଏଇ ଜାଗାଟା ହେଉଛି ଟିକେଟ୍ କାଉଣ୍ଟର। ତ ମୁଁ ଆଜି ଯେଉଁ ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ଆନନ୍ଦବନ ଲେଖା ହେଇଛି, ଏଇଠି ଜାଗାରେ ଆପଣ ପହଞ୍ଚିଲା ମାନେ ନିଶ୍ଚିତ ଗୋଟେ ଫଟୋ ନେବା ପାଇଁ କେବେ ବି ଭୁଲନ୍ତୁ ନାହିଁ। କାହିଁକି ଏ ଜାଗାରେ ଆପଣ ଫଟୋ ଉଠାଇବେ, ଆପଣ ପୁରା ବହୁତ ସୁନ୍ଦର ଲାଗିବ ଆଉ ବହୁତ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଆସିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ପୁରା ଭିତରକୁ ଯିବା। ପାର୍କରେ କ'ଣ କ'ଣ ସବୁ ଅଛି, ନୂଆ କରିକି ଯେଉଁ ଏଇ ପାର୍କଟି ହୋଇଛି, ତ ୟା ଭିତରେ କ'ଣ ସବୁ ଏମିତି ଆପଣଙ୍କୁ ଦେଖିବାକୁ ମିଳିବ, ପୁରା କଣ୍ଟିନ୍ୟୁଅସଲି ଆପଣ ମୋ ବ୍ଲଗ୍ରେ ଦେଖନ୍ତୁ ଆଉ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଆଉ ଆପଣଙ୍କୁ ନିଶ୍ଚିତ ରୂପେ ଏଇ ବ୍ଲଗ୍ଟି ନିଶ୍ଚିତ ରୂପେ ବହୁତ ଭଲ ଲାଗିବ। ଆପଣଙ୍କୁ ନିଶ୍ଚିତ ରୂପେ ଏହି ବ୍ଲଗ୍ରେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଏଇ ଆନନ୍ଦବନ ବିଷୟରେ ଆପଣଙ୍କୁ ମିଳିପାରିବ। ତ ଯେମିତି ଆପଣ ଦେଖୁଛନ୍ତି, ଏଇ ଜାଗାଟି ହେଉଛି ଆପଣଙ୍କୁ ପାର୍କିଂ ପ୍ଲେସ୍ ପାଇଁ ଯିବା ପାଇଁ ରାସ୍ତା। ତ ଆପଣ ପାର୍କିଂ ପ୍ଲେସ୍ରେ ନିଶ୍ଚିତ ରୂପେ ଗାଡ଼ି ବା ଆପଣଙ୍କର ଟୁ ହ୍ୱିଲର୍ ହେଇଯାଉ କିମ୍ବା ଫୋର୍ ହ୍ୱିଲର୍ ହେଇଯାଉ, ଆପଣମାନେ ଟିକେଟ୍ କାଟି, ହଁ, ଟିକେଟ୍ କାଟିବେ। ଆପଣ ଅନଲାଇନ୍ରେ ଟିକେଟ୍ କାଟିବେ, ମାତ୍ର 5 ଟଙ୍କା ପଡ଼ୁଛି। ତ ଆପଣ ଟିକେଟ୍ କାଟି ସାରିଲା ପରେ ଆପଣଙ୍କୁ ପୁରା ଗୋଟେ ବହୁତ ବଡ଼ ସ୍ପେସ୍ ମିଳିଯିବ, ଯେଉଁଠିକି ଆପଣମାନେ ପୁରା ଟେନସନ୍ ଫ୍ରି ହେଇକି ଆପଣଙ୍କର ବାଇକ୍ ହେଉ, କାର୍ ହେଉ, ଆପଣମାନେ ରଖିପାରିବେ। ତ ଦେଖନ୍ତୁ, ଏଇଭଳିଆ ପୁରା ପ୍ଲେସ୍ ଥିଲା, କେମିତି ସବୁ ସମସ୍ତେ ଆସିଛନ୍ତି ଆଉ ବହୁତ ସାରା ଲୋକ ଏଠି ଆସିକି ତାଙ୍କର ବାଇକ୍ ନେଇକି ଆସନ୍ତୁ କିମ୍ବା ଚାଲିକି ଆସନ୍ତୁ କିମ୍ବା ସେମାନେ କାର୍ ନେଇକି ଆସନ୍ତୁ, ଆପଣ ଏଇ ଜାଗାରେ ପାର୍କିଂ କରିବାର ବ୍ୟବସ୍ଥା ପୁରା ସୁଚିନ୍ତିତ ଭାବରେ କରାଯାଇଛି। ତ ବେସିକାଲି ଆପଣଙ୍କୁ କୌଣସି ଟେନସନ୍ ନାହିଁ ଏ ଜାଗାକୁ ଆସିବାର ଆଉ ପାର୍କିଂ କରିବା ପାଇଁ ଟୋଟାଲ୍ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ହଁ, ଯଦି ଆପଣ ଆସୁଛନ୍ତି, ନିଶ୍ଚିତ ରୂପେ ଓର୍ମାସ ଖୋଲିଥିବା ବା କୋରାପୁଟର ଯେଉଁ କୋରାପୁଟ କଫି କ୍ୟାଫେ, ଆପଣ ଏଠି ବୁଲିବା ପାଇଁ ବା କୋରାପୁଟ କଫି ପିଇବା ପାଇଁ ଜମାରୁ ଭୁଲିବେ ନାହିଁ। କାହିଁକି ଏ ଜାଗାଟି ଯେଉଁ କରାଯାଇଛି, ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ମିଲେଟ୍ର ଆଇଟମ୍ ଯାକ ଆପଣଙ୍କୁ ମିଳିଯିବ। ନିଶ୍ଚିତ ରୂପେ ଆପଣ ଏ ଜାଗାକୁ ଆସିଲା ବେଳେ ଏହାକୁ ମଧ୍ୟ ଭିଜିଟ୍ କରନ୍ତୁ। ଏଠି ବିଭିନ୍ନ ପ୍ରକାର ଆଇଟମ୍ ଆପଣଙ୍କୁ ମିଳିଯିବ ଆଉ କୋରାପୁଟ କଫିକୁ ଟେଷ୍ଟ କରିବା ପାଇଁ ଆପଣ ଜମା ବି ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁରା ଡିଜାଇନ୍ କେତେ ସୁନ୍ଦର ଭାବରେ ହେଇଛି କ୍ୟାଫେର। ତ ଆପଣଙ୍କୁ ସବୁ ଡିଜାଇନ୍ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇ ଯେଉଁ ଜାଗାଟି ମୁଁ ଦେଖାଉଛି, ଏଇଟା ହେଉଛି ପୁରା ପାର୍କର ଡିଟେଲ୍ସ ବା ପାର୍କର ମ୍ୟାପ୍ କହିପାରିବା। ଏଠି ଆପଣ ଥାଇକି କେଉଁଠି କ'ଣ ଅଛି, ଆପଣ ପୁରା ଡିଟେଲ୍ସ ଦେଖିପାରିବେ। ତ ଏଇଟା ବି ଗୋଟେ ସାମ୍ନାରେ ପୁରା ଆପଣଙ୍କ ଲାଗିଛି, ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ଦେଖନ୍ତୁ, ଇଏ ସବୁ ମିଲେଟ୍ର କିଛି କିଛି ଆଇଟମ୍, ଯେଉଁଥିରେ କି ମିଲେଟ୍ରୁ ଆମକୁ କ'ଣ କ'ଣ ସବୁ ମିଳେ, କ'ଣ କ'ଣ ସବୁ ଫାଇଦା ଅଛି। ମୁଁ ନିଶ୍ଚିତ ରୂପେ ରେକମେଣ୍ଡ କରିବି, ଆପଣ ମିଲେଟ୍କୁ ଖାଆନ୍ତୁ, ମାନେ ମାଣ୍ଡିଆ ଜାତୀୟ ଦ୍ରବ୍ୟ ବା ମାଣ୍ଡିଆ ଜାତୀୟ ଖାଦ୍ୟ ଆପଣ ନିଶ୍ଚିତ ଖାଆନ୍ତୁ। ଆଉ ଦେଖନ୍ତୁ, ଏଠି ସାମ୍ନାରେ ସାଇକେଲ ବି ଠିଆ ହେଇଥିଲା, ତ ଏଟାକୁ ନେଇକି ଆପଣ ବୁଲିପାରିବେ। ତ ଏବେ ମୁଁ ଏଣ୍ଟ୍ରି କରିସାରିଛି ପୁରା ପାର୍କର ଭିତରକୁ। ପ୍ରଥମେ ଆପଣଙ୍କର ଚେକିଂ ହେବ। ତ ମୁଁ ଡିଟେଲ୍ସ ଆ ଭିତରକୁ କହିବା ଆଗରୁ ଟିକେ ଆପଣଙ୍କୁ କହିଦେଉଛି।
ଏଇଟା ଯୋଗ ପାଇଁ ଯେଉଁ ପିଣ୍ଡି ପ୍ରସ୍ତୁତ ହେଇଛି। ଏଇଟା ରକ୍ତ ଚନ୍ଦନ, ଯେଉଁଟା ପୁଷ୍ପା ଚୋରି କରୁଥିଲା, ରେଡ୍ ଚନ୍ଦନ। ଆଉ ସେଇଟା ପରା ଏଠିକି ଆଉ ପୁଷ୍ପା ପଳେଇ ଆସିବନି ତ? ଏଇଟା ଇନ୍ସୁଲିନ୍ ଗଛ ନା, ଖାଇକି ଦେଖିବା। କିଛି ଜାଣିପାରୁନି। ଖାଇଲି ଟିକେ ପତଳା, କିନ୍ତୁ କିଛି ଜାଣିପାରିଲିନି। ମାଞ୍ଜିୟମ। ଯାହା ବି ବହୁତ ସାରା ଗଛ ଅଛି। ମୋର ବହି ଆମ ଗାଁରେ ମିଳେ ଏଇଟା। ବହୁତ ସାରା ଗଛ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଆପଣ ସାୟଦ ଦେଖିନଥିବେ। ଏଇଟା କ'ଣଟା? What is this? ବାহ, ବଢ଼ିଆ ହେଇଛି ତ। ଏଇଟା କେଉଁ କଟେଜ? ଯେମିତି ଆପଣ ଦେଖୁଛନ୍ତି, ଆମେ ଯେଉଁ ବୁଲିବାକୁ ଆସିଥିଲୁ ଆଜି ଆନନ୍ଦବନ, ତ ଏଇଟା ଗୋଟେ ଅଛି ବୋଧେ ସାୟଦ କ୍ୟାଫେଟେରିଆ। ଏବେ ତ ବନ୍ଦ ଅଛି, କିନ୍ତୁ ସନ୍ଧ୍ୟାବେଳେ ଜଣାପଡ଼ିବ କ'ଣ ଖୋଲା ହେଉଛି କି ବନ୍ଦ ହେଉଛି। କିନ୍ତୁ ଏହାର ଡିଜାଇନ୍ ଆଉ ଷ୍ଟ୍ରକ୍ଚର୍ ବହୁତ ବଢ଼ିଆ ହେଇଛି, ଯେମିତି ଆପଣ ଦେଖୁଛନ୍ତି। ଏଠି ଆପଣଙ୍କର ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ମାନେ ଜାଗା ଅଛି। ଆଉ ପଛରେ ଆପଣଙ୍କ ଟଏଲେଟ୍, ସାୟଦ ଏଇଟା ବନ୍ଦ ଅଛି, ତ ଆମେ ଜାଣିପାରୁନଥିବେ କ'ଣ ଏଇଟା, କିନ୍ତୁ ବହୁତ ଯାହା ବି ହଉ, ଏଇଟା ବହୁତ ସୁନ୍ଦର ଲାଗୁଛି। ପୁରା ପାର୍କ ପୁରା ଘେରି ଦେଇଛି, ନାଇଁ ଘେରି ଦେଇଛି ନୁହଁ, ବହୁତ ସାରା ଲୋକ ଆସିଛନ୍ତି ବୁଲିବା ପାଇଁ। ଆଉ ଆମେ ବି ବହୁତ ଏକ୍ସାଇଟମେଣ୍ଟ ଥିଲୁ, କ'ଣ ଏଇ ଆନନ୍ଦ ପାର୍କ। ଆଉ ୟା ଭିତରେ ଲାଗୁଛି ଆପଣଙ୍କୁ, ଯଦି ଆପଣ କେବେ ଜୟଦେବ ବାଟିକା ଆସିଥିବେ କିମ୍ବା ଆପଣ ସେଠି ଯାଇଥିବେ ସେଇଭଳିଆ ଫିଲ୍ ଆସିବ। ସେଇଭଳି ଭାବରେ ଆପଣଙ୍କ ଏଇ ପାର୍କର ଡେଭଲପମେଣ୍ଟ ଚାଲିଛି, ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ବହୁତ ସାରା ଗଛ, ଯେମିତିକି ବିଭିନ୍ନ ପ୍ରକାର ଗଛ, ଲାଲ ଚନ୍ଦନ ହେଇଯାଉ, ଆପଣଙ୍କର ବରଣା ଗଛ ହେଇଯାଉ, କିମ୍ବା ଆପଣଙ୍କର ଅନ୍ୟାନ୍ୟ ଗଛ ସବୁ ହେଇଯାଉ, ହଳଦୀ ଗଛ, ବହୁତ ସାରା ଗଛ ଲାଗିଛି। ଆଉ ଆଗକୁ ଏଇଟା ବୋଧେ ଆଉ ଗୋଟେ ବର୍ଷେ କି 2 ବର୍ଷ ପରେ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ଏନ୍ଜୟ କରିପାରିବେ। ସବୁ ଜାଗା ବହୁତ ସୁନ୍ଦର ଅଛି। ଆଉ ପାର୍କରେ ବଡ଼ କଥା ହେଉଛି ଆପଣଙ୍କୁ ଟଏଲେଟ୍ ମିଳିଯିବ, ସବୁ ସାଇଡ଼୍ରେ CCTV camera ଲାଗିଛି। ଆଉ ପୁରା ପାର୍କକୁ ଏମିତି ଭାବରେ
ବଣମଲ୍ଲି।
ଯେମିତି ମୁଁ ଆପଣଙ୍କୁ କହିଥିଲି, ବହୁତ ସାରା ଗଛ, ମାନେ ଆପଣ ଯାହା ଦେଖିନଥିବେ, ମୁଁ ତ ଦେଖିନି, ଭାବୁଛି ଆପଣମାନେ ଦେଖିଥିବେ କାଳେ। ଏଇଟା ହେଉଛି କୁଙ୍କୁମ ଗଛ, ଦେଖନ୍ତୁ। ମୁଁ ତ ଦେଖିନଥିଲି, ଆପଣ ଦେଖିଥିବେ କ'ଣ। ଯାହା ବି ହଉ, ଗଛକୁ ବହୁତ ସାରା ଯତ୍ନ ସହକାରେ ଲଗା ହେଇଛି ଆଉ ସବୁ ଜାଗାରେ ବ୍ୟାନର ମରା ହେଇଛି, କେଉଁ ଗଛ ଆପଣ ଆରାମସେ ଚିହ୍ନି ପାରିବେ। ତ ଏଇ ଯେଉଁ ଗୋଟେ ପ୍ଲେସ୍, ମାନେ ଆପଣଙ୍କୁ ଗାର୍ଡ଼େନିଂ କରିବା ପାଇଁ କିମ୍ବା ଗଛ ଲଗାଇବା ପାଇଁ ଆପଣଙ୍କୁ ବହୁତ ଉତ୍ସାହିତ କରିବ। ମୋତେ ବହୁତ ଉତ୍ସାହିତ କରୁଛି, ମୋତେ ଭଲ ଲାଗେ ଏମିତି ଜାଗାକୁ ସବୁ ଆସିବାକୁ। ଆଉ ଆପଣଙ୍କୁ ସାଙ୍ଗସାଥିମାନଙ୍କ ସହିତ ଆସିବା ପାଇଁ ବହୁତ ମାନେ ଭଲ ଲାଗିବ। ଏ ଜାଗା ପୁରା ମାନେ ସହର ଭିତରେ, କିନ୍ତୁ ସହର ଭିତରେ ସତ, କିନ୍ତୁ ଏ ଜାଗାକୁ ଆସିଲେ ଆପଣଙ୍କୁ ଲାଗିବ କେଉଁ ଗୋଟେ ଆପଣ ଜଙ୍ଗଲ ଭିତରୁ ପଳେଇ ଆସିଛନ୍ତି କି। କିନ୍ତୁ ବେଶୀ ବଡ଼ ନୁହେଁ, ମଧ୍ୟ ଲାଗୁଛି ଗୋଟେ କିଲୋମିଟର ଭିତରେ, ରେଡ଼ିୟସ୍ ଭିତରେ ବନ୍ଧା ହେଇଛି ଏଇ ଜାଗାଟାକୁ। ଏପଟ ସାଇଡ଼୍ଟା, ଯେଉଁ ଆରପଟ ସାଇଡ଼୍ଟା ସେମିତି ଆପଣ ଦେଖିବେ, ମୁଁ ତ ଯାଇନି, ଆସ୍ତେ ଆସ୍ତେ ଆମେ ବ୍ଲଗ୍ରେ କଣ୍ଟିନ୍ୟୁ କରି କରି ଯିବା ସେପଟେ କ'ଣ ଅଛି। ଏଠି ଆପଣଙ୍କୁ ସକାଳୁ 5ଟା ବେଳକୁ ଓପନ୍ ହେଉଛି ୟାର ଯେଉଁ ଗେଟ୍, ଆଉ ଆପଣଙ୍କୁ 11ଟା ପର୍ଯ୍ୟନ୍ତ ପୁରା ସ୍ପେସ୍ ମିଳିବ ବୁଲିବା ପାଇଁ। ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଥିବେ ତାଙ୍କ ପାଇଁ ପୁରା ପରିବେଶଟି ନ୍ୟାଚୁରାଲ୍ ଭ୍ୟୁ ଦେବ ଆପଣଙ୍କୁ ସକାଳ 5ରୁ 11 ପର୍ଯ୍ୟନ୍ତ। ପୁଣି ଥରେ ଆପଣଙ୍କର ଏଠି ବନ୍ଦ ହେଇଯାଉଛି, ପୁଣି 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ଜାଗାକୁ ପୁରା ଖୋଲା ରହୁଛି। ତେଣୁ ଆମେ ତ ବହୁତ ସମୟ ୱେଟ୍ କଲୁ, ଆମେ ଜାଣିନଥିଲୁ, ପୁରା ଡିଟେଲ୍ସ ଆମେ ପାଉନଥିଲୁ, କିନ୍ତୁ ମୋର ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ପୁରା ଡିଟେଲ୍ସ କ୍ଲାରିଟି ମିଳିଯିବ, ଆପଣଙ୍କୁ ଆନନ୍ଦ ବନ କେତେବେଳେ ଆସିବାର ଅଛି, କେଉଁ ସମୟରେ ଭିଜିଟ୍ କରିବାର ଅଛି, ଆଉ ଆସିଲେ ଆପଣଙ୍କୁ କେଉଁ ପ୍ରକାର ଜିନିଷ ସବୁ ଦେଖିବାକୁ ମିଳିବ। ତ କଣ୍ଟିନ୍ୟୁ କରନ୍ତୁ, ଆଉ ଆଗକୁ କ'ଣ ସବୁ ଅଛି ଆମେ ଦେଖିବା। ଆଉ ଗୋଟେ ସିକ୍ରେଟ୍ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ଆସିବେ ଏ ଜାଗାକୁ ଦାନ୍ତ ନ ଘଷିକି ସକାଳୁ ପଳେଇ ଆସିବେ। କାହିଁକି କହିଲେ ଇଏ ଚାରି ସାଇଡ଼୍, ଏପଟ ଆଉ ସେପଟ ଦୁଇ ସାଇଡ଼୍ରେ ଆପଣଙ୍କୁ କରଞ୍ଜ ଗଛ ଦେଖିବାକୁ ମିଳିବ। ଆଉ କରଞ୍ଜ ଗଛରେ ଆପଣ ଦାନ୍ତ ଘଷିବେ, ଆପଣଙ୍କ ଦାନ୍ତରେ କୌଣସି ପ୍ରକାର ରୋଗ ହେବନି, କାହିଁକି ସେ ପିତା। ଦେଖୁନାହାନ୍ତି, ପୁରା ଚାରି ସାଇଡ଼୍ରେ ଆପଣଙ୍କୁ କରଞ୍ଜ ଗଛ ମିଳିଯିବ। ଏପଟେ କରଞ୍ଜ, ଏପଟେ କରଞ୍ଜ, ଏପଟେ ବି କରଞ୍ଜ।
କାମ କରିକି।
ଇଏ ଗୋଟେ କ'ଣ ଲେମନ୍ ଘାସ? ହଁ, ଲେମନ୍ ଘାସ, ଲେମନ୍ ଘାସ ଆମେ ଟିକେ ଦେଖିବା, କ'ଣ ଲେମନ୍ ଲେମନ୍ ଲାଗୁଛି। ଏ ପୁରା ବାସ୍ନା ପୁରା ଲେମ୍ବୁ ପତ୍ର ଯେମିତି ଲାଗେ ସେମିତି ବାସ୍ନା ହେଉଛି। ଗଛ ତ ଛିଡ଼େଇବା କଥା ନୁହେଁ, ମୁଁ ଟିକେ ଖାଲି ଟେଷ୍ଟ ଟାଇପ୍ ଛିଡ଼େଇ ଦେଇଛି, ସରି। ଆଉ ଟିକେ ଭିତରକୁ ଆସିଲା ପରେ ଗୋଟେ ସାମ୍ନାରେ ଜଳାଶୟ ତିଆରି ହେଇଛି, ଆଉ ସାମ୍ନାରେ ବତକମାନେ ପହଁରୁଛନ୍ତି, ବସିବେ ଦେଖିବେ। ସେପଟେ ଯିବା, କୋଉଠି ଅଛି ଟିକେ ଆଗକୁ। ପୁରା ଫ୍ରିଲି ଆକୁ ଛଡ଼ା ହେଇଛି, ଆରାମସେ ଧରିପାରିବ, ତାଙ୍କ ସହ ଖେଳିପାରିବ, ବୁଲିପାରିବ।
ଯାଉନି।
ପିଲାମାନେ ଆଙ୍କ ପାଖରୁ ଖାଇବା ନେଇକି ଆସନ୍ତୁ, ଆପଣ ଖାଲି ଫଟୋ ଉଠେଇଲେ ହେବନି, ଖାଇବା ବି ନେଇକି ଆସିବାର ଅଛି। ହେଇଲୋ ବାପା,
ଏ ଖୁମ୍ପିବନି, ଖୁମ୍ପିବନି।
ଲାଗୁଛି ଆମ ସାଙ୍ଗରେ ନା? इसके मुंह में हाथ देख तो देख पता चलेगा।
ତା ପ୍ୟାଣ୍ଟଟା ପୋକ ଟାଇପର ଦେଖାଯାଉଛି, ଖୁମ୍ପୁଛନ୍ତି।
ଇଏ ହେଉଛି ସାମ୍ନାରେ ଗୋଟେ ସୁନ୍ଦର ଦେଖୁଛନ୍ତି କାଠର ବନାଯାଇଥିବା ପୁରା ବ୍ରିଜ୍। ତ ଆପଣ ଏଠିକୁ ଆସିଲା ମାନେ ପୁରା ଗୋଟେ ଅଲଗା ଜାଗାକୁ ଆସିଲା ପରେ ଫିଲ୍ ହେବ, କାହିଁକିନା ଦୁଇ ସାଇଡ଼୍ରେ ଏମିତି ଗୋଟେ ଜଳାଶୟ କରାହେଇଛି ଆଉ ତା'ର ମଝିରେ ଯିବା ଆସିବା କରିବା ପାଇଁ ଗୋଟେ କାଠର ବ୍ରିଜ୍ ତିଆରି ହେଇଛି, ଯେଉଁଟାକି ଆପଣ ଗୋଟେ ବଢ଼ିଆ ଭାଇବ୍ ଦେବ। ମାନେ ଫଟୋ ଉଠାଇବା ପାଇଁ ଗୋଟେ ଏକ୍ସଲେଣ୍ଟ ଜାଗା ମୁଁ ଯଦି କହିବି ଟିକେ, କିନ୍ତୁ ବ୍ରିଜ୍ ଭିଡ଼ ଥିଲା, କିନ୍ତୁ ଏକ୍ସଲେଣ୍ଟ ଲାଗୁଥିଲା ଦେଖିବା ପାଇଁ। ତ ନିଶ୍ଚିତ ରୂପେ କାଠର ବ୍ରିଜ୍ ଯେଉଁ କରାହେଇଛି, ବୁଲିବା ପାଇଁ ଭୁଲନ୍ତୁ ନାହିଁ କେବେ ବି। ଗୋଟେ କଥା ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ ପାର୍କକୁ ଆସୁଛନ୍ତି, ପାର୍କକୁ କେମିତି ସଫା ସୁତୁରା ରଖାଯିବ ସେଇଟା ବି ଆପଣମାନଙ୍କ ଦାୟିତ୍ୱ। ଅଳିଆ ଆବର୍ଜନା ଆଜ୍ଞା ଏଣେ ତେଣେ ଫୋପାଡ଼ନ୍ତୁ ନାହିଁ। ଆଉ କେହି ମଧ୍ୟ ଫୋପାଡ଼ୁ ନଥିଲେ, କିନ୍ତୁ ମୁଁ ଏତିକି ଗୋଟେ ସଜେସନ୍ ବା ରିକ୍ୱେଷ୍ଟ ମୁଁ କରିବି ସମସ୍ତଙ୍କ ପାଇଁ।
ବୁକ୍କୁ ସବୁବେଳେ ଆପଣ ଫ୍ରେଣ୍ଡ କରନ୍ତୁ, ବହୁତ କିଛି ଶିଖିବାକୁ ମିଳିବ। ବୁଲିଲୁ, ଆଉ ଅଧା ବାକି ଅଛି। ନିହାତି ରୂପେ ଆପଣ ଦେଖିବାକୁ ପାଇବେ ଆନନ୍ଦ ବନ ପାର୍ଟ 2ରେ।
I Hope ଆଜିର ଏଇ ଭ୍ଲଗ୍ଟି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ହେଇଥିବ। ଯଦି ଆପଣଙ୍କୁ ସତରେ ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।